ନାଇଁ କାଇଁ, ମୁଁ ସେମିତି କିଛି ଜାଣିନି କି ଚାହିଁନି ଯେ ସକାଳୁ ଉଠିଲେ ସ୍ୱାମୀ ପ୍ରଥମେ ରଙ୍ଗ ମାରୁ। ବଟ୍ ଯାହା ବି ହଉ, ବାହାଘର ପରେ ଏଇଟା ଫର୍ଷ୍ଟ ହୋଲି ଆଉ ଫର୍ଷ୍ଟ ହୋଲିଟା ଆପଣମାନଙ୍କ ସହିତ ହିଁ ଏଇଠି ସେଲିବ୍ରେଟ୍ ହେଇଗଲା ପ୍ରଥମେ, ଯେଉଁମାନଙ୍କୁ ପାଇଁ ଆମେମାନେ ତ ଆମର ମିଡ଼ିଆ ଟିମ୍ ସହିତ ଯେହେତୁ ପ୍ରଥମେ ଏଇ ବର୍ଷ ବାହାଘର ପରର ହୋଲିଟି ସେଲିବ୍ରେଟ୍ ହେଉଛି, ସେଥିପାଇଁ ଆମକୁ ବେଶୀ ଖୁସି ଲାଗୁଛି।
ତ ହୋଲିରେ ମୁଁ ଜମା ଖେଳେନି, ଟିକେ ଟିକେ ରଙ୍ଗ ଲଗାଏ। କିନ୍ତୁ ହଁ, ଯୋଉଟା କି ଅଲରେଡି ନା, ମନ ଭିତରେ ସବୁବେଳେ ରଙ୍ଗଟି ଲାଗିଥିବା ଦରକାର, କାହିଁକିନା ଯେତେ ଆପଣ ରଙ୍ଗୀନ ରହିବେ, ଯେତେ ଖୁସିରେ ରହିବେ, ଦେହ ଅଟୋମେଟିକ ଭଲ ରହିବ, ପ୍ରତ୍ୟେକଟି ଜିନିଷ ସେତିକି ଭଲ ହିଁ ହେବ।
ଡ୍ରେସରେ ଲାଗିଯାଇଛି।
ଆସିକି ବହୁତ ଭଲ ଲାଗିଲା। ମୁଁ ଦେଖିଲି ଯେତିକି ଷ୍ଟେଜ୍ ଉପରେ ଯେତିକି ଶୁଣିବାକୁ ପାଇଲି ସିନେମାଟି ବିଷୟରେ, ବହୁତ ଏକ୍ସାଇଟେଡ୍ କି ସିନେମାଟି କେମିତି ପ୍ରେକ୍ଷାଳୟରେ ଆପଣମାନଙ୍କୁ ପସନ୍ଦ ଆସିବ। ତେଣୁ ସବୁଠୁ ଭଲ ଜିନିଷ ଯେମିତି ମଞ୍ଚ ଉପରେ ଆମେ କହିଲି ସବୁ ଆର୍ଟିଷ୍ଟ ମାନେ ଯେ ପରସ୍ପରର ସିନେମା ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଭାବରେ ଆଗକୁ ଯିବ। ତେଣୁ ଆମେ ବି ଦର୍ଶକମାନଙ୍କଠୁ ଆଶା ରଖିବୁ, ଏଇ ସିନେମା କାହିଁ, ପ୍ରତ୍ୟେକଟି ସିନେମାକୁ ସିନେମା ହଲରେ ଆସିକି ଭଲ ପାଇବାର ସହିତ ଦେଖନ୍ତୁ, ତାପରେ ହିଁ ଆମ ହୋଲିଟା ହ୍ୟାପି ହୋଲି ହବ।
ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଉଛି ଏ ମାଟିଟାକୁ ଆମେ ସମସ୍ତେ ଏକାଠି ହେଲେ, ଗୋଟେ ପରିବାର ବୋଲି ଭାବିଲେ, ପ୍ରତ୍ୟେକଟି ସଦସ୍ୟ ଆଉ ଗୋଟେ ସଦସ୍ୟକୁ ସାହାଯ୍ୟ କରିଲେ, ତାହେଲେ ଯାଇକି ଆମେ ଉନ୍ନତି ହେବା, ଆମ ପରିବାର ଉନ୍ନତି ହେବ, ଆମ ମାଟି ଉନ୍ନତି ହେବ, ଆମ ଓଡ଼ିଶା ଉନ୍ନତି ହେବ। ତେଣୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଜି ଗୋଟେ ଏତେ ସୁନ୍ଦର ଟାଇଟଲ୍ ଆନାଉନ୍ସମେଣ୍ଟ। ଏତିକି କହିବି, ଯେମିତିକି ମୋ ସିନେମା ଡେଲିଭରି ବୟକୁ ସମସ୍ତେ ସପୋର୍ଟ କରିଥିଲେ, ମୋ ପରିବାର ପ୍ରତ୍ୟେକଟି ସଦସ୍ୟମାନେ, ବର୍ତ୍ତମାନ ଆମେ ସମସ୍ତେ ଏକଜୁଟର ଟାଇମ୍। ପରସ୍ପର ପରସ୍ପରଙ୍କ କାହାଣୀକୁ, ପରସ୍ପରଙ୍କର ଅରିଜିନାଲ କାହାଣୀକୁ, ପରସ୍ପରଙ୍କର ସିନେମାକୁ ଆମେ ସମସ୍ତେ ସପୋର୍ଟ କରିବା। ଆଉ ବର୍ତ୍ତମାନ ସମୟ ଏକଜୁଟ ହେବାର, ଏକାଠି ହେବାର ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର। ଆଉ ସେଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ବହୁତ ରହିଛି, ଆପଣମାନେ ନିହାତି ଭାବେ କରିବେ।
ନାଇଁ କାଇଁ, ମୁଁ ସେମିତି କିଛି ଜାଣିନି କି ଚାହିଁନି ଯେ ସକାଳୁ ଉଠିଲେ ସ୍ୱାମୀ ପ୍ରଥମେ ରଙ୍ଗ ମାରୁ। ବଟ୍ ଯାହା ବି ହଉ, ବାହାଘର ପରେ ଏଇଟା ଫର୍ଷ୍ଟ ହୋଲି ଆଉ ଫର୍ଷ୍ଟ ହୋଲିଟା ଆପଣମାନଙ୍କ ସହିତ ହିଁ ଏଇଠି ସେଲିବ୍ରେଟ୍ ହେଇଗଲା ପ୍ରଥମେ, ଯେଉଁମାନଙ୍କୁ ପାଇଁ ଆମେମାନେ ତ ଆମର ମିଡ଼ିଆ ଟିମ୍ ସହିତ ଯେହେତୁ ପ୍ରଥମେ ଏଇ ବର୍ଷ ବାହାଘର ପରର ହୋଲିଟି ସେଲିବ୍ରେଟ୍ ହେଉଛି, ସେଥିପାଇଁ ଆମକୁ ବେଶୀ ଖୁସି ଲାଗୁଛି।